ଅଛନ୍ତି, ଆୟୁଷରେ ଅଛନ୍ତି। ହେ ମା ତାରିଣୀ, ମୋରି ପାଇଁ ସାଇଙ୍କର ଆଜି ଏ ଅବସ୍ଥା, ତାକୁ ଭଲ କରିଦିଅ। ସେ ନଗଲା ପର୍ଯ୍ୟନ୍ତ ମୁଁ ପାଣି ଟୋପେ ଛୁଇଁବିନି। ତାଙ୍କ ପାଇଁ ମୁଁ ଅଖଣ୍ଡ ଦୀପ ଜାଳିବି।
ବଡ ଝାମେଲା କଥା। କି ଯୁଗ ହେଲା ରେ, ପୋଲିସ ବାଲାଙ୍କୁ ବି ଛାଡ଼ିଲେନି। ଦିନ ଦିପହରରେ ପୋଲିସ ବାଲାଙ୍କୁ ଛୁରା ମାଡ଼।
କିଏ ଆପଣ?
ମୋ ପରିଚୟର ତାଲିକାଟା ଏତେ ଲମ୍ବା ଯେ କହିଲେ ସରିବନି। ସର୍ଟରେ କହିଦଉଛି ଶୁଣ। ମୋ ନାଁ ସିକନ୍ଦର, ତମ ବାପାଙ୍କର ଜଣେ ଭଲ ସାଙ୍ଗ। କଣ ତ କହନ୍ତି ସେଇଟା ତମର ଇଂଲିଶରେ ଯୋଉ ଇଏ Close friend.
କ୍ଲୋଜ ଫ୍ରେଣ୍ଡ।
ମୋ ବାପାଙ୍କ ସାଙ୍ଗ?
ହଁ, ମୁଁ ଜାଣିଛି କଥାଟା ତମର ବିଶ୍ୱାସ ହବନି, ତମ ଦେହରେ ହଜମ ହବନି।
ଦେଖ, ଏସବୁ ଶୁଣିବା ପାଇଁ ମୋ ସମୟ ନାହିଁ, ଏବେ ଆସିପାରନ୍ତି।
ଶୁଣ ଟିକେ, ଶୁଣ ଶୁଣ। ତମେ ଯାହାକୁ ବାପା ବୋଲି ଜାଣିଛ, ସେ ତମର ଅରିଜିନାଲ ବାପା ନୁହନ୍ତି। ତମ ବାପା ଜଣେ ଚୋର ଡକାୟତ।
ତମକୁ କହିଲି କଣ କହିଲ? ଗୋଟେ ଭଲରେ ଯିବ ନା ଧକ୍କା ମାରି ବାହାର କରିଦେବି?
ତମ ବାପାଙ୍କ ନାଁ ଜଗନ।
ଜଗନ?
ହଁ, ସେଇ ଜଗନ, ଯିଏ ତମ ଘରେ ରହୁଥିଲା, ଚୋରି କରୁ କରୁ ଧରା ପଡିଥିଲା, ସେଇ ଜଗନ।
କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛ? ନିଶା ଫିସା ଖାଇକି ଆଇଛ କି?
22 ବର୍ଷ ତଳେ କିଡନାପ ହେଇଥିବା ଝିଅ ମୁନି ତମେ ନୁହଁ, ତମେ ହଉଛ ଜଗନ ରକ୍ତର।
ଭଲ ଏଠୁ ଯିବ ନା ମୁଁ ତମକୁ ମୋ ଫଟୋ?
ନା ନା, ଇଏ ତମ ଫଟୋ ନୁହଁ, 22 ବର୍ଷ ତଳର ଫଟୋ। ଦେଖ, ସିଏ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା। ତା ପାଖରେ ଜଗନ, ତମ ବାପା। 22 ବର୍ଷ ତଳେ ତମ ବାପା ମା ଉଠେଇଥିବା ଏଇଟା ହଉଛି ଯୁଗଳ ଫଟୋ। ତା ମାଙ୍କ ଚେହେରା ଛଟେଇ ଆଣିଛ ଆଉ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କ ହାତରେ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିନେଲେ। ବଡ଼ ଝାମେଲା କଥା। ଆଉ ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ଜଗନ ରକ୍ତର, ଅନେଇଲ ବାପା ଭଳିଆ ତମକୁ ଏ ଘରୁ ବାହାର କରିଦେବେ। ବଡ଼ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ IPS ଅଫିସରର ବାପା ଗୋଟେ ଖୁନି ଡକାୟତ, ତାପରେ କଣ ହବ ତମ ଅବସ୍ଥା? ବଡ଼ ଝାମେଲା କଥା। ନା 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 ନା, ମୁଁ ଏତେଟା ବେଇମାନ ହେବିନି। ପାଟି ଚୁପ୍ କରି ରଖିବି, ପୁରା ଚୁପ୍। ହେଲେ ତା ବଦଳରେ ମୋର 10 ଲକ୍ଷ ଟଙ୍କା ଦରକାର। 10 ଲକ୍ଷ ଟଙ୍କା ଦବ, ମୁଁ ପାଟି ଚୁପ୍ କରି ରଖିବି। ଆସୁଛି, ଟଙ୍କା ଯୋଗାଡ଼ କରି ରଖିଥିବ, ମୁଁ କାଲି ଆସିବି। ବଡ଼ ଝାମେଲା କଥା। ମୁନି।
ମୁନି, ଏ ଲୋକଟା କିଏ? ସେଠି କଣ ପାଇଁ ଆସିଛି? କଣ କହୁଥିଲା ସେ? ମୁନି, ତୁ କିଛି କହୁନୁ କାହିଁକି?
ମୋର ବି ତମରି ପରି ଗୋଟିଏ ଝିଅ ଥିଲା, କୁନିଟେ ହେଇଥିଲା, ଦେଖିଥିଲି। ହେଲେ ସେ ଆଜି ମୋଠୁ ଦୂରେଇ ଯାଇଛି। ତମକୁ ଦେଖିଲେ ମୋର ତା କଥା ମନେ ପଡ଼ିଯାଉଛି। ମତେ ଲାଗୁଛି ସେ ଯେମିତି ମୋ ଆଗରେ ଛିଡ଼ା ହେଇଛି, ମୋ ଝିଅ ମୋ ଆଗରେ ଛିଡ଼ା ହେଇଛି। ସେଇଥିପାଇଁ ତ ମୁଁ ଏଠି ପଡ଼ିକି ରହିଛି।
କହୁନୁ କାହିଁକି?
ତୁ ଗୋଟେ ଅମଣିଷ, ମହାପାପୀ। ସେଇଥିପାଇଁ ଭଗବାନ ତୋଠୁ ତୋ ଝିଅକୁ ଛଡ଼େଇଲେ। କୋଉଦିନ ମତେ ଝିଅ ବୋଲି କହିବୁନି। ତୋ ଭଳି ଅମଣିଷର ଝିଅ ହବା ଅପେକ୍ଷା ମରିଯିବା 100 ଗୁଣର ଭଲ।
କହିଲୁ ତ କଣ କାହିଁକି? କଣ ହେଇଛି?
କଣ ଜିନିଷ ନବାକୁ ଅନୁମତି ମାଗିବି, ଦବ? ସୁନା ରୂପା ନୁହେଁ କି ଟଙ୍କା ପଇସା।
ଏ ପୁରୁଣା ଛିଣ୍ଡା ଚପଲ ହଳକ ମତେ ନବାକୁ ଅନୁମତି ଦିଅ।
କହିଲୁ, ତୋର କଣ ହେଇଛି? କହ, କହ ବାପା, କଣ ହେଇଛି?
ଭଲ ହେଇଛି, ଭଗବାନ ତୋତେ ଝିଅ ଦେଇନାହାନ୍ତି। ତୋ ବାପା ନାଁରେ ଗୋଟେ କଳଙ୍କ।